ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆରମ୍ଭ ହୋଇଛି ପାରମ୍ପରିକ ଠାକୁରାଣୀ ଯାତ୍ରା। ମେ 3 ତାରିଖରୁ ଯାତ୍ରା ଆରମ୍ଭ ହୋଇ 24 ତାରିଖରେ ସମାପ୍ତ ହେବ। ଦୀର୍ଘ 21 ଦିନ ଧରି ମାଙ୍କ ଯାତ୍ରା ମହା ଆଡମ୍ବରରେ ପାଳନ କରାଯିବ। ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସହରରେ ନିର୍ମାଣ କରାଯାଉଛି ସୁଉଚ୍ଚ ତୋରଣ, ମାଙ୍କ ଅସ୍ଥାୟୀ ମଣ୍ଡପ। ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ କାନ୍ଥଗୁଡ଼ିକରେ ଅଙ୍କାଯାଇଛି 3D ଚିତ୍ର। ଆଲୋକମାଳାରେ ସୁସଜ୍ଜିତ ହୋଇଛି ପୁରା ସମ୍ପୂର୍ଣ୍ଣ ସହର। ପରମ୍ପରା ଅନୁଯାୟୀ ଭଞ୍ଜନଗରର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ଓ ଘୁମୁସର ଅଞ୍ଚଳର ତଥା ଭଞ୍ଜ ବଂଶର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କୁ ଆଣି ଯାତ୍ରା କରାଯାଇଥାଏ। କିମ୍ବଦନ୍ତୀ କୁହେ, ବ୍ରିଟିଶ ଅମଳରୁ ଭଞ୍ଜନଗର ସହରରେ ଏହି ଠାକୁରାଣୀ ଯାତ୍ରା ଚାଲିଆସିଛି। ଭଞ୍ଜନଗର ସହରଠାରୁ 7 କିଲୋମିଟର ଦୂରରେ ଥିବା କୁଲାଡ଼ ଗାଁରେ ଅବସ୍ଥିତ ମା ବ୍ୟାଘ୍ର ଦେବୀଙ୍କୁ ଆବାହନ କରି ସୁସଜ୍ଜିତ ବଳଦ ଗାଡ଼ିରେ ଆମନ୍ତ୍ରିତ କରି ଅତିଥି ଭାବରେ ସହରର ପ୍ରବେଶ ପଥ କଡ଼ରେ ଥିବା ମନ୍ଦିରରେ କିଛି ସମୟ ବିଶ୍ରାମ ନେବା ପରେ ସନ୍ଧ୍ୟା ସମୟରେ ବିରାଟ ପଟୁଆରରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଛି। ସେଭଳି ମା ଠାକୁରାଣୀଙ୍କୁ ମଧ୍ୟ ମନ୍ଦିରରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଅସ୍ଥାୟୀ ମଣ୍ଡପକୁ ଆଣି ବିଜେ କରାଯାଇଛି। ଦୁଇ ଦେବୀ ଗୋଟିଏ ମଣ୍ଡପରେ ବିଜେ ହେବା ପରେ ଯାତ୍ରା ଆରମ୍ଭ ହୋଇଥାଏ। ଏହି ଯାତ୍ରାକୁ ଦେଖିବା ପାଇଁ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଲକ୍ଷ୍ୟ କରି ଭଞ୍ଜନଗର ସହରରେ ଯାତ୍ରା କମିଟି ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଯାତ୍ରାର ଶେଷ ଦିନରେ ଦୁଇ ଦେବୀଙ୍କ ଭେଟ ହେବା ପରେ ପୁନଃ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ ହୋଇଥାନ୍ତି। କୁହାଯାଏ, ବ୍ରିଟିଶ ଅମଳରୁ ଏଭଳି ପରମ୍ପରା ପ୍ରଚଳିତ ରହିଅଛି। ବଳଦ ଗାଡ଼ିରେ ମା ଆସୁଥିବା ଦେଖିବା ପାଇଁ ରାସ୍ତା ସାରା ଓ କୁଲାଡ଼ରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରମ୍ପରା ଓ ବିଶ୍ୱାସର 3 ବର୍ଷିଆ ପର୍ବ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। Bureau report, Nilanchal live.